ତେଣୁ କେହି ଭାଙ୍ଗିବା ମୁଡ଼ରେ ନାହାନ୍ତି। ଖାଲି ଗୋଟେ ଧୂଆଁବାଣ ଦେଖାଉଛନ୍ତି କଂଗ୍ରେସକୁ, ଅନ୍ୟ ଦଳକୁ ଯେ ଆମେ ଭାଙ୍ଗିଦେବୁ, ତମେ ରେଡ଼ି ହୁଅ। ଖାଲି ମିଛରେ ପ୍ରଚୁର ପଇସା ନରେନ୍ଦ୍ର ମୋଦି ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଶିଳ୍ପ ଗୁଡ଼ା ବିକ୍ରି କରି, ଏରୋଡ୍ରମ୍ ଗୁଡ଼ା ବିକ୍ରି କରି, ବନ୍ଦର ଗୁଡ଼ା ବିକ୍ରି କରି, ହୋଟେଲ ଗୁଡ଼ା ବିକ୍ରି କରି ପ୍ରଚୁର ପଇସା ଉପାର୍ଜନ କରୁଛନ୍ତି। ମୂଲ୍ୟବାନ ମାଇନିଂ ବିକ୍ରି କରି। ତା ନହେଲେ 3500 କୋଟି ଟଙ୍କାରେ ସେ କରିଥାନ୍ତେ ଅଫିସ୍, ଘର ଭଡ଼ା ଦେଇପାରୁନଥିଲେ ଯେଉଁ ବିଜେପି ଅଫିସ୍।
ନାଇଁ, ନିର୍ବାଚନ ହବ ନା ନାଇଁ ଆଗ ନିର୍ବାଚନ?
କିଛି ହେବନି। କେହି କାହିଁକି? ଏଇନା 9 ମାସ ଅଛି, ଏ 9 ମାସରେ ପ୍ରଚୁର ପଇସା କମେଇବ ନରେନ୍ଦ୍ର ମୋଦି ସରକାର। ତା ଏମ୍ଏଲ୍ଏ ମାନେ, ମନ୍ତ୍ରୀମାନେ, ସମସ୍ତେ ମାନେ କମେଇବାରେ ଆସିଛନ୍ତି। ତେଣୁ କେହି ଭାଙ୍ଗିବା ମୁଡ଼ରେ ନାହାନ୍ତି। ଖାଲି ଗୋଟେ ଧୂଆଁବାଣ ଦେଖାଉଛନ୍ତି କଂଗ୍ରେସକୁ, ଅନ୍ୟ ଦଳକୁ ଯେ ଆମେ ଭାଙ୍ଗିଦେବୁ, ତମେ ରେଡ଼ି ହୁଅ। ଖାଲି ମିଛରେ ପ୍ରଚୁର ପଇସା ଉପାର୍ଜନ କରୁଛନ୍ତି। ସେ କେବେ ଭାଙ୍ଗିବେନି, ରେକଗ୍ନିସନ୍ କରିବେନି, ପ୍ରଶ୍ନ ଉଠୁନି। ଖାଲି ଗୋଟେ ଧୂଆଁବାଣ ଲୋକକୁ ଜଣାଉଛନ୍ତି, ଆମେ ରେକଗ୍ନିସନ୍ କରିଦେବୁ ଭାଙ୍ଗିଦେବା ପାଇଁ। ଆମେ ରେକଗ୍ନିସନ୍ କରିବାର କଥା ତମେ କରିଦେବ କହୁଛ କାହିଁକି? କିଏ ତମେ ପଚାରୁଥିଲା ଭାଙ୍ଗିଦେବ ବୋଲି ତମେ? ଆମେ ଜାଣିଛୁ ତମେ କେବେ ଭାଙ୍ଗିବନି, ମୋଦି କେବେ ଭାଙ୍ଗିବନି ତା ଗଭର୍ଣ୍ଣମେଣ୍ଟ।